9/2023ରେ ଗୋଟେ ଗାଡ଼ି ବାହାରିଲା, ମୟୁର ଟ୍ରାନ୍ସପୋର୍ଟର ଗୋଟେ ଗାଡ଼ି ଆସାମରୁ ବାହାରିଲା, ଆସାମ ତେଜପୁରରୁ, ଯେଉଁଟାକି ଖୋର୍ଦ୍ଧା ଯିବ। ତ ସେ ଗାଡ଼ିଟା ବାହାରିଲା ପରେ ଡାବର ପ୍ରଡ଼କ୍ଟ କିଛି ଧରିକି ଆସିଲା। ଆସିଲା ପରେ ଏଇ ଆମର ପାଣିକୋଇଲି ଷଠିପୁର ଏରିଆରେ ସେଇଟା ତା'ର GPRS switch off ହେଇଗଲା ଆଣ୍ଡ ସବସିକ୍ୱେଣ୍ଟ ତା ମୋବାଇଲ ବି ସୁଇଚ୍ ଅଫ୍ ହେଲା। ତ ତାପରେ ମୟୁର ଟ୍ରାନ୍ସପୋର୍ଟର ଲୋକ ଆସି ରିପୋର୍ଟ ଦେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଆମର as per direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଆମର ଇନ୍ସପେକ୍ଟର ଲିଜାରାଣୀ ବିଶ୍ୱାଳ, IIC ପାଣିକୋଇଲି, ଆଉ SI Prakash Pradhan ଆଉ କିଛି ଷ୍ଟାଫ୍କୁ ନେଇ ଆମର ରେଡ୍ କଣ୍ଡକ୍ଟ ହେଲା। ଆଉ ଇନଫର୍ମେସନ୍ ପାଇ ଗୋଟେ ଜାଗାରୁ ଆମେ ସେ ଡ୍ରାଇଭରକୁ ଆପ୍ରିହେନ୍ସନ୍ କଲୁ। ତାପରେ ସେ ଗୋଟେ ଜାଗାରେ ସେ ପ୍ରଡ଼କ୍ଟ ଗୁଡ଼ା ଗୋଟେ ଘର ଭିତରେ ରଖିଥିଲା, ସେ ପ୍ରଡ଼କ୍ଟ ଗୁଡ଼ାକ ବି କମ୍ପ୍ଲିଟଲି ରିକଭରି ହେଲା। ଆଉ ସେ ଗାଡ଼ିଟା ସେଇଟା ଛତିଆରୁ ମାହାଙ୍ଗା ଆଡ଼ିକି ସେଇପଟ ରୁଟ୍।
କୋଉ ଜାଗାରୁ ସାର୍ ରିକଭରି ହେଇଥିଲା ସବୁ? ପ୍ରଡକ୍ଟ ଆଉ ଆକ୍ୟୁଜ ଦିଟାଙ୍କ ଅଲଗା ଅଲଗା ଜାଗା ନା ସେମ୍ ଜାଗା?
ପ୍ରଥମେ ଆକ୍ୟୁଜଟାକୁ ଆମେ ଆପ୍ରିହେନ୍ସନ୍ କଲୁ। ସବସିକ୍ୱେଣ୍ଟଲି ସେ ଲିଡ୍ କଲା ପରେ ଆମେ ତା'ର ଜିନିଷ ଗୁଡ଼ା ବି ରିକଭରି ସେଇ ପାଖାପାଖି ରିକଭରି ହେଲା ପରେ ତାପରେ ଗାଡ଼ିଟା ବି ଡୁବୁରି ସାଇଡ଼ରୁ ଗାଡ଼ିଟା ବି ସିଜ୍ କରାହେଲା।
ଆକ୍ୟୁଜକୁ ସାର୍ କୋଉଠୁ ଇଏ କଲେ?
ତ ଟୋଟାଲ୍ ରିକଭରି ହେଇଛି ଟୋଟାଲ୍ 66 ଲାଖ ସମଥିଙ୍ଗ ତା'ର ଟୋଟାଲ୍ ଅଛି କଷ୍ଟ।
ସେ ଟୋଟାଲ କେତେ?
ଆଉ ସବୁ ଗୁଡ଼ାକ ରିକଭରି ହେଇଛି ଆଉ ଆକ୍ୟୁଜ୍ ଆଜି କୋର୍ଟ ପ୍ରଡକ୍ସନ୍ କରାଯିବ।